ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ପକୋଡ଼ାର ରେସିପି ନେଇ ଆସିଛି। ଆଶା କରୁଛି ଆମର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଫୁଲକୋବି ପକୋଡ଼ି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଗୋଟେ ଫୁଲକୋବିକୁ ମୁଁ ଏଇ ସାଇଜ୍ର କରିକି କାଟି ନେଇଛି। 2 ଚାମଚ ବେସନ ନେଇଛି, 2 ଚାମଚ କର୍ଣ୍ଣଫ୍ଲୋର ନେଇଛି। କର୍ଣ୍ଣଫ୍ଲୋରରେ କୋବି ପକୋଡ଼ି ଆମର ବହୁତ ବଢ଼ିଆ କ୍ରିସ୍ପି ହେବ, ସେଥିପାଇଁ ମୁଁ ଏଠି କର୍ଣ୍ଣଫ୍ଲୋର ନେଇଛି। ଗୋଟେ ପିଆଜକୁ ଚପ୍ କରିକି ନେଇଛି। 2ଟି କଞ୍ଚା ଲଙ୍କା, 10ରୁ 12ଟି ରସୁଣ କୋଲାକୁ ମୁଁ ଏଠି ଭଲ ଭାବରେ ଛେଚିକି ନେଇଛି। କିଛି ଭୃସଙ୍ଗ ପତ୍ରକୁ ମୁଁ କାଟିକି ନେଇଛି। ଅଳ୍ପ କିଛି ଧନିଆ ପତ୍ରକୁ କାଟିକି ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ନେଇଛି କାଶ୍ମୀର ରେଡ୍ ଚିଲି ପାଉଡର, ସ୍ୱାଦ ଅନୁସାରେ ଲୁଣ ଓ ଛାଣିବା ପାଇଁ ରିଫାଇନ୍ ଅଏଲ୍ ନେଇଛି। ଏବେ କୋବିକୁ ଆମେ ସବୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ସେଥିପାଇଁ ଏଠି ରଖିଥିବା କୋବିକୁ ମୁଁ ଦେଇଦେଉଛି। ଗୋଟେ ପିଆଜକୁ ଚପ୍ କରିକି ରଖିଥିଲି, ଏବେ ତାକୁ ଦେଇଦେବା। ରସୁଣ କଞ୍ଚା ଲଙ୍କା ଛେଚାକୁ ଦେଇଦେବା। ଏଠି କଞ୍ଚା ଲଙ୍କା ଅପସନାଲ ଅଛି, ଆପଣଙ୍କ ଟେଷ୍ଟ ହିସାବରେ ଆପଣ ଲଙ୍କାକୁ କମ୍ ବେଶୀ ବି ମଧ୍ୟ କରିପାରିବେ। ଏବେ କାଟିକି ରଖିଥିବା ଭୃସଙ୍ଗ ପତ୍ରକୁ ଦେଇଦେଉଛି। ଭୃସଙ୍ଗ ପତ୍ରରେ ପକୋଡ଼ିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କୋବି ପକୋଡ଼ି ଟିକେ କଲର୍ ଆସିବା ପାଇଁ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। କଲର୍ ପାଇଁ ଏଠି କାଶ୍ମୀର ରେଡ୍ ଚିଲି ପାଉଡର ନେଇଛି, ମୁଁ ଏଠି 1 ଚାମଚ ନେଇଛି, ତାକୁ ଦେଇଦେଉଛି। ଆପଣ ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି ତାହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ରଖିଥିବା 2 ଚାମଚ କର୍ଣ୍ଣଫ୍ଲୋରକୁ ମୁଁ ଦେଇଦେଉଛି। ଆପଣ କର୍ଣ୍ଣଫ୍ଲୋର ଜାଗାରେ ଚାଉଳ ଗୁଣ୍ଡକୁ ବି ନେଇପାରିବେ। ଚାଉଳ ଗୁଣ୍ଡରେ ବହୁତ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଥାଏ। ଏବେ 2 ଚାମଚ ବେସନକୁ ଦେଇଦେଉଛି। ଏବେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଆମେ ଚକଟି ନେବା। ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଆମେ ଚକଟି ନେବା। ଏବେ ଏଥିରେ ମୁଁ ଆଉ 1 ଚାମଚ କର୍ଣ୍ଣଫ୍ଲୋର ଦେଇଦେଉଛି। ଏବେ ତ ଶୀତ ଦିନ ଚାଲିଛି, ମାର୍କେଟରେ ଆପଣଙ୍କୁ ଅତି ସହଜରେ କୋବି ମିଳିଯିବ। ତେବେ ଡେରି କାହିଁକି, ଏଇ କୋବି ପକୋଡ଼ିକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ତାହେଲେ ଆପଣ ଏଇ ଶୀତ ଦିନରେ ଗରମା ଗରମ କୋବି ପକୋଡ଼ିର ମଜା ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି କୋବିକୁ ମୁଁ ଭଲ ଭାବରେ ଚକଟି ନେଲିଣି। ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। କୋବି ପକୋଡ଼ି ଛାଣିବା ପାଇଁ ଗ୍ୟାସର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିକି ତେଲକୁ ଗରମ କରି ନେଇଛି। ଏବେ ମୁଁ କୋବିକୁ ପକେଇ ନେଉଛି ସେଥିରେ। କୋବିକୁ ପକେଇଲା ବେଳେ ଏମିତି ଗୋଟେ ଗୋଟେ କରିକି ପକେଇବେ। ଏଠି ମୁଁ ସବୁ କୋବି ପକୋଡ଼ିକୁ ତେଲରେ ପକେଇ ନେଇଛି। ମୁଁ ତେଲରେ ଏଠି କୋବିକୁ ପକେଇ ନେଇଛି। ଏବେ ୟାକୁ ମିଡ଼ିୟମ ଫ୍ଲେମ୍ରେ ରଖିକି ତାକୁ ଭଲ ଭାବରେ ଛାଣି ନେବି। ଏଠି ଆପଣ ଦେଖିପାରୁଥିବେ କୋବି ଆମର ଛାଣି ହେଇ କେତେ ସୁନ୍ଦର କଲର ପଳେଇ ଆସିଲାଣି। ଏବେ ଆମେ ଆଉ ଟିକେ ୟାକୁ ଛାଣିବା। ଏଠି ଆପଣ ଦେଖିପାରୁଥିବେ ଆମ କୋବି ଗୋଲ୍ଡେନ ବ୍ରାଉନ କଲର ଆସି ଭଲ ଭାବରେ ଏଠି ଛାଣି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟକୁ କାଢି ନେବା। କୋବିକୁ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି। ବାକି ଥିବା କୋବିକୁ ଆମେ ସେଇ ସେମ୍ ପ୍ରୋସେସରେ ଛାଣି ନେବା, ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିକି। ଏଠି ମୁଁ ସବୁ କୋବିକୁ ଛାଣି ନେଇଛି। ଆପଣ ଏହି ରେସିପିକୁ ଘରେ ବନେଇକି ଖାଆନ୍ତୁ। ଘରକୁ ଗେଷ୍ଟ ଆସିଲେ ଆପଣ ଏହି କୋବି ପକୋଡ଼ିକୁ ବନେଇକି ଦିଅନ୍ତୁ। ଯଦି ଆପଣଙ୍କୁ ଆମର ଏହି ରେସିପି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, ତା ସହ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିନେବେ। ତେବେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।